ପ୍ରଭୁଙ୍କର ମହାପବିତ୍ର ନାମର ସ୍ତୁତି ହେଉ, ତାହାଙ୍କ ମହାନାମର ଗୌରବ ହେଉ। ଖ୍ରୀଷ୍ଟରେ ପ୍ରିୟମାନେ, ତାହାଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହେଇନାହୁଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏହି ଅନୁଗ୍ରହର ସମୟରେ ସେ ଆପଣମାନଙ୍କୁ ଆଉ ମୋତେ ଜୀବିତମାନଙ୍କ ମଧ୍ୟରେ ଗଣନା କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ। ପ୍ରଭୁ ତାହାଙ୍କର ଅସୀମ ପ୍ରେମ ସକାଶୁ ଆଉ ଗୋଟିଏ ସୁନ୍ଦର ଅବକାଶ ଆମ ଜୀବନରେ ସେ ଯୋଗ କରିଛନ୍ତି ଏବଂ ତାହାଙ୍କର ବାକ୍ୟ ଦ୍ୱାରା ସେ ଆପଣମାନଙ୍କୁ ଆଉ ମୋତେ କଥା ହେବା ପାଇଁ ଚାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ଆଜିର ଏହି ନୂତନ ପ୍ରସଙ୍ଗରେ, ଏହି ସେବା କାର୍ଯ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଗୋଟେ ଛୋଟ ପ୍ରସଙ୍ଗ ପୁନର୍ବାର ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା, ପ୍ରଭୁଙ୍କ ସହିତ ଚାଲିବାର ଅର୍ଥ କ'ଣ? ଆମେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରଭୁଙ୍କ ସହିତ ଚାଲୁଛୁ। ଆମେ ଆରାଧନା ଯାଉଛୁ, ଗୀତ ଗାନ କରୁଛୁ, ଅନେକ ଏପରିକି ଆମେ ବାକ୍ୟ ପ୍ରଚାର କରୁଛୁ। ବହୁତ ଭଲ ବିଷୟ। କିନ୍ତୁ ଆଜି ଆମେ ଶିକ୍ଷା କରିବା ପରମେଶ୍ୱରଙ୍କ ବାକ୍ୟରୁ ଯେ ପ୍ରଭୁଙ୍କ ସହିତ ଚାଲିବାର ଅର୍ଥ କ'ଣ ଅଟେ। ମୁଁ ଆପଣମାନଙ୍କୁ ପୁରାତନ ନିୟମର ଜଣେ ସାଧୁ, ସେହି ବ୍ୟକ୍ତିଙ୍କୁ ଆପଣମାନଙ୍କ ନିକଟରେ ମୁଁ ରଖିବି। ମୋ ସହିତ ଆପଣମାନେ ଆଦି ପୁସ୍ତକ 5 ଅଧ୍ୟାୟ, ଆଦି ପୁସ୍ତକ 5 ଅଧ୍ୟାୟ 23 ଆଉ 24 ପଦ ଆପଣମାନଙ୍କ ନିମନ୍ତେ ମୁଁ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ହନୋକଙ୍କର ବୟସ ସର୍ବସୁଦା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ପ୍ରଭୁଙ୍କର ସ୍ତୁତି ହେଉ। ପ୍ରିୟମାନେ, ହନୋକ 365 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ସେ ଚାଲିଲେ। ସାଧାରଣତଃ ଆମ୍ଭେମାନେ ମଧ୍ୟ ଆଜି ଦିନମାନଙ୍କରେ ଦେଖୁ, କେହି ତ 15 ବର୍ଷ, କେହି ତ 20 ବର୍ଷ, କେହି ତ ପ୍ରଭୁଙ୍କ ଅନୁଗ୍ରହରୁ 60 ବର୍ଷ, ଏପରିକି ଆମେ ପ୍ରଭୁଙ୍କ ସହିତ ଚାଲୁଅଛୁ। ଆଉ ଆମେ କହୁ ଯେ ମୁଁ ପ୍ରଭୁଙ୍କ ସହିତ ଚାଲୁଅଛି ଆଉ ପ୍ରଭୁ ମୋ ସହିତ ଅଛନ୍ତି। ଏହା ବହୁତ ଭଲ ବିଷୟ ଆଉ ପ୍ରଭୁଙ୍କର ଗୌରବର ବିଷୟ। କିନ୍ତୁ ହନୋକ ପ୍ରଭୁଙ୍କ ସହିତ ସେ 365 ବର୍ଷ ପର୍ଯ୍ୟନ୍ତ ଚାଲିଲେ। ପ୍ରିୟମାନେ, ହନୋକ ପ୍ରଭୁଙ୍କ ସହିତ ସେ ଗମନାଗମନ କଲେ ଆଉ ସେ ମୃତ୍ୟୁର ଦର୍ଶନ ପାଇଲେ ନାହିଁ। ବିଶ୍ୱାସ ଦ୍ୱାରା ହନୋକ ସେ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା, ଅର୍ଥାତ୍ ପରମେଶ୍ୱର ତାହାଙ୍କୁ ଗ୍ରହଣ କରିବାରୁ ସେ ଅନ୍ତର୍ହିତ ହେଲେ। ଆମେ ଦେଖିବା ଯେ ଏହି ଯେଉଁ ବ୍ୟକ୍ତି ହନୋକ ଆପଣା ପରିବାରକୁ ପ୍ରତିପୋଷଣ କରୁଥିଲେ, ଦୈନନ୍ଦିନ କାର୍ଯ୍ୟ କରୁଥିଲେ। ବାଇବେଲ ହନୋକଙ୍କ ସମ୍ବନ୍ଧରେ ଅତି ସ୍ପଷ୍ଟ ଭାବରେ ପ୍ରମାଣ ଦିଏ ନାହିଁ। ମାତ୍ର ବାଇବେଲ ଆମମାନଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ବଡ଼ ବିଷୟ ହନୋକଙ୍କ ସମ୍ବନ୍ଧରେ ଆମମାନଙ୍କୁ ପ୍ରତିପାଦିତ କରେ ବା ପ୍ରମାଣ ଦିଏ ଯେ ହନୋକ ଅନ୍ତର୍ହିତ ହେଲେ ଆଉ ହନୋକଙ୍କୁ ପରମେଶ୍ୱର ଗ୍ରହଣ କଲେ। ହନୋକ ପରମେଶ୍ୱରଙ୍କ ସହିତ ଚାଲୁଥିଲେ ଆଉ ପ୍ରଭୁଙ୍କ ସହିତ ସେ ଗମନାଗମନ କରିବା ବା ପ୍ରଭୁଙ୍କ ସହିତ ଚାଲିବାର ଅର୍ଥ କ'ଣ? ମୁଁ ଆପଣମାନଙ୍କ ନିକଟରେ ଏବ୍ରୀ ପୁସ୍ତକରୁ ଗୋଟେ ବାକ୍ୟ ରଖିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 11 ଅଧ୍ୟାୟ, ଏବ୍ରୀ ପୁସ୍ତକ 11 ଅଧ୍ୟାୟ, ମୋ ସହିତ ଆପଣମାନେ 11 ଅଧ୍ୟାୟ 5 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ, ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଗ୍ରହଣ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସହିତ ଚାଲିବାର ଅର୍ଥ ପ୍ରଚାର କରିବା ନୁହେଁ। ପ୍ରଭୁଙ୍କ ସହିତ ଚାଲିବାର ଅର୍ଥ ତାଳି ମାରିବା, ଗୀତ ଗାଇବା, ଚର୍ଚ୍ଚ ଯିବା ନୁହେଁ। କିନ୍ତୁ ପ୍ରଭୁଙ୍କ ସହିତ ଚାଲିବାର ଅର୍ଥ ଏହା ଯେ ପରମେଶ୍ୱରଙ୍କୁ ସନ୍ତୋଷ କରିବା, ଅର୍ଥାତ୍ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ, ସେହି ଉତ୍ତମ ବିଷୟରେ ଆମେ ଆସକ୍ତ ହେବା, ନିଜର ଇଚ୍ଛାକୁ ମାରି, ନିଜର ଖୁସିକୁ ମାରି, ନିଜର ଅଭିଳାଷକୁ ମାରି ପରମେଶ୍ୱରଙ୍କ ଖୁସି ନିମନ୍ତେ, ତାହାଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ ନିଜ ଜୀବନକୁ ସମର୍ପଣ କରିବା ହେଉଛି ତାହାଙ୍କ ସହିତ ଚାଲିବା। ଆମେ ତାହାଙ୍କ ସହିତ ଚାଲୁଛୁ, ଆମେ ତାହାଙ୍କ ସହିତ ଅଛୁ, ଏହାର ପ୍ରମାଣ କ'ଣ? ଆଉ ପରମେଶ୍ୱର ମୀଖା 6 ଅଧ୍ୟାୟ 8 ପଦରେ ସେ କହନ୍ତି, ନମ୍ର ଭାବରେ ଆମେ ତାହାଙ୍କ ସହିତ ଗମନାଗମନ କରିବା ଛଡ଼ା ଆମଠାରୁ ଆଉ ସେ କ'ଣ ଚାହାନ୍ତି? ମୋର ପ୍ରିୟମାନେ, ଆମେ ନମ୍ର ଭାବରେ ତାହାଙ୍କ ସହିତ ଗମନାଗମନ କରୁ, ଏହା ପରମେଶ୍ୱର ଚାହାନ୍ତି। ତାହାଙ୍କ ସହିତ ଗମନାଗମନ କରିବାର ଅର୍ଥ କ'ଣ? ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ଉଦାହରଣ ଦେବା ପାଇଁ ଚାହେଁ। ଯଦି ଜଣେ ସ୍ୱାମୀ ସ୍ତ୍ରୀ କୌଣସି ଏକ ବଜାରରେ ସେମାନେ ଯାତ୍ରା କରୁଛନ୍ତି ବା ଯାଇଛନ୍ତି, ସ୍ୱାମୀ ପାଖରେ ଥାଉ ଥାଉ ଅନ୍ୟ କୌଣସି ସ୍ୱାମୀ ସହିତ ସ୍ତ୍ରୀ ଏହି ପ୍ରକାର କୌଣସି ଭିନ୍ନ ଭାବରେ କଥା ହେଇପାରେ? ସ୍ୱାମୀ ପାଖରେ ଥାଉ ଥାଉ ସ୍ତ୍ରୀ ଅନ୍ୟ ପୁରୁଷକୁ କମେଣ୍ଟସ୍ କରିପାରେ କି? କେବେ ମଧ୍ୟ କରିପାରେ ନାହିଁ। ଜଣେ ଖ୍ରୀଷ୍ଟଙ୍କ ସହିତ ଚାଲୁଥିବା ବ୍ୟକ୍ତି ବା ପ୍ରଭୁଙ୍କ ସହିତ ଚାଲୁଥିବା ବ୍ୟକ୍ତି ସେ ଆଶ୍ଚର୍ଯ୍ୟ କର୍ମ କରିପାରେ। ପ୍ରଭୁଙ୍କ ସହିତ ଚାଲୁଥିବା ବ୍ୟକ୍ତି ଅନେକ ଶକ୍ତିର କାର୍ଯ୍ୟ କରିପାରେ। ପ୍ରଭୁଙ୍କ ସହିତ ଚାଲୁଥିବା ବ୍ୟକ୍ତି ସେ ପ୍ରଚାର କରିପାରେ, ସବୁ କରିପାରେ, କିନ୍ତୁ ଗୋଟେ ବିଷୟ ସେ କରିପାରେ ନାହିଁ। ତାହା କ'ଣ? ସେ ପାପ କରିପାରେ ନାହିଁ। ଆଜି ଆମେ ଯଦି ପ୍ରଭୁଙ୍କ ସହିତ ଚାଲୁଛୁ, ପ୍ରଭୁ ଆମ ସହିତ ଅଛନ୍ତି, ପ୍ରିୟମାନେ, ଆମେ ପାପ କରିପାରିବା ନାହିଁ। ଆଜି ଅନେକ ଏ ପ୍ରକାର ଅଛନ୍ତି ଯେ ସେମାନେ ପ୍ରଭୁଙ୍କ ସହିତ ଚାଲୁଛୁ ବୋଲି କହି, ପ୍ରଭୁଙ୍କ ସହିତ ଅନୁଗମନ କରୁଛୁ ବୋଲି କହି ପରମେଶ୍ୱରଙ୍କର ସନ୍ତୋଷଜନକ କାମ କରନ୍ତି ନାହିଁ। ଆମେ ସେ ପ୍ରକାର ହେବା କି? ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ମୋ ସହିତ ଯଦି ଚାଲୁଅଛ, ତୁମ୍ଭେ ଜାଣ ଯେ ମୁଁ ମଧ୍ୟ ତୁମ ସହିତ ଅଛି। ଆଉ ମୁଁ କେମିତିକା ପରମେଶ୍ୱର? ସେ ସର୍ବବ୍ୟାପୀ ପରମେଶ୍ୱର, ତାହାଙ୍କର ଚକ୍ଷୁ ସମସ୍ତଙ୍କୁ ନିରୀକ୍ଷଣ କରେ। ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ବାକ୍ୟଟି ରଖିବା ପାଇଁ ଚାହେଁ। କଲସୀୟ ପୁସ୍ତକ 3 ଅଧ୍ୟାୟ 17 ପଦରେ ଏହି ପ୍ରକାର ବାକ୍ୟ ଆମମାନଙ୍କୁ କହେ, ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରିୟମାନେ, ଆମେମାନେ ବାକ୍ୟ କି କର୍ମରେ ଯାହା କିଛି କରୁ, ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ପରି, ଲୋକମାନଙ୍କ ଠାରୁ ଗୌରବ ପ୍ରଶଂସା ପାଇଲା ପରି ଏହି ପ୍ରକାର କର୍ମ ନ କରି ଆମେ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଲା ପରି ଆମେ ଯେପରି କର୍ମ କରୁ। ପ୍ରଭୁଙ୍କ ସହିତ ଚାଲିବାର ଅର୍ଥ ଏହା, ନିଜର ଇଚ୍ଛାକୁ ମାରି, ନିଜର ଇଚ୍ଛା ଅନୁସାରେ ଜୀବନଯାପନ ନ କରି, ଆମେ ନିଜର ଅଭିଳାଷକୁ ପୂର୍ଣ୍ଣ ନ କରି ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ଯେପରି ସାଧନ କରିବା, ଏହା ବୁଝାଏ। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆଉ ସେ ଅନ୍ତର୍ହିତ ହେଲେ। ପ୍ରିୟମାନେ, ଏ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।